ସାଙ୍ଗମାନେ, ଆଜି ଆସିକି ପହଞ୍ଚିଯାଇଛି ନ୍ୟୁ କାଳିକା ହୋଟେଲ ରେ, ବାଲେଶ୍ୱର ରେଲୱେ ଷ୍ଟେସନ ପୁରା ପାଖରେ। ଜଷ୍ଟ 20-30 ମିଟର ଆସିଲା ଲେଫ୍ଟ ସାଇଡ଼୍ରେ ଆପଣ ପାଇବେ। ଠିକ୍ ଅଛି, ଏଭଳିଆ ବୋର୍ଡ଼ ମରା ହେଇଥିବ। ତ ଏଠି ଆସିବା କାରଣ ହେଲା, ଶୁଣିବାକୁ ପାଇଥିଲେ କି ଏଠି ମାଛ, ଯେଉଁ ଦହି ମାଛ ଗୋଟେ ଦିଅନ୍ତି, ଭଲ ଲାଗେ ଖାଇବା ପାଇଁ। ତ ସେଇଟା ଟେଷ୍ଟ କରିବା ଆଉ ଆପଣଙ୍କ ସହ ସେୟାର କରିବି ଯେ ଟେଷ୍ଟ କେମିତି କ'ଣ ରହୁଛି। ତ ପ୍ରଥମେ ଭିତରକୁ ପଳେଇବେ ଆଉ ମୋ ସହିତ ଅଛନ୍ତି ଭାଇ, ତ ଦୁଇ ଭାଇ ଆମେ ଖାଇବା। ତାଙ୍କର ଏଇଟା କିଚେନ୍ ରୁମ୍। ତା ଭିତରେ ଦେଖିବେ, ଏପଟେ ପୁରା ଭେଜ୍ ଆଇଟମ୍ ରହୁଛି, ଡାଲି, ତରକାରୀ, ଭଜା ଭଜା। ଏପଟେ ମାଛ ଆଇଟମ୍ ସବୁ ରହୁଛି। ମୁଁ ଯେଉଁ ମାଛ କହିଲି ଭାଇ, ଏଇଟା କିସ ଆଇଟମ୍? ଝୋଳ। ଏଇଟା ଭାକୁଡ଼ ମାଛ ନା ଅଲଗା?
ନା, ରୋହି ମାଛ ଝୋଳ।
ରୋହି ମାଛ। ଏଇଟା ଚିଙ୍ଗୁଡ଼ି ରହୁଛି। ଏଇଟା ପ୍ରାଇସ୍ କେତେ ରହୁଛି ପ୍ରନ୍ର?
100।
100 ଟଙ୍କାରେ କେତେ ପିସ୍ ରହୁଛି ଭାଇ? ଏଇଟା କିସ ମାଛ? ଭାକୁଡ଼। ଏ ସବୁ ଭାକୁଡ଼ ପ୍ରାଇସ୍ କେତେ? ଏଇଟା କଞ୍ଚା ମାଛ ଚାଲିଲା ଭାଇ। କଞ୍ଚା ମାଛର ପ୍ରାଇସ୍ କେତେ ରହୁଛି? 80 ଟଙ୍କା ମିଳିଲା। ଏସବୁ ରହୁଛି। ଏଇଟା ଗୋଟା ମାଛ ରହୁଛି। ଏଇଟା ଚିକେନ୍, ଅଣ୍ଡା। ଚାଲନ୍ତୁ ଦେଖିବା, ଆଇଟମ୍ ମଗେଇ ଦେଇଛି। କଞ୍ଚା ଦହି ମାଛ ଯେଉଁଟାକି ଫେମସ୍, ଖାଇବା। ଏଇଟା ତାଙ୍କ ହୋଟେଲ ପରିସର। ପୁରା ଭିଡ଼ ସବୁବେଳେ ଥାଏ। ସବୁବେଳେ ଭିଡ଼ ଥାଏ। ଫାଙ୍କା ହେଲେ ଆମେ ବସିବା ୱେଟ୍ କରୁଛୁ।
ଖାଇବା ଦେଖିବା, ଫାଙ୍କା ହଉ, ଜାଗା ତ ନାହିଁ, ଛିଡ଼ା ହେଇକି
ଇଏ ଆସିଗଲା ଆମର ମିଲ୍। ଏଇଟା ହେଲା ଶିଳା ମାଛଟେ, ଶିଳା ମାଛ, ଗୋଟା ମାଛ ତରକାରୀ। ଏଇଟା ହେଲା କଞ୍ଚା ମାଛ, ଭାକୁଡ଼ ମାଛ। ଏଇଟା ଗୋଟେ ଦହି ମାଛ, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ। ତା ସାଙ୍ଗରେ ରହୁଛି ଗୋଟେ ଘାଣ୍ଟ ତରକାରୀଟେ ଆଉ ଗୋଟେ ଭଜା ରହୁଛି। ଠିକ୍ ଅଛି, ପିଆଜ, ଲେମ୍ବୁ। ଭାଇ ସେଟା ଖାଇ ଟେଷ୍ଟ କରିବେ, କହିବେ ଟେଷ୍ଟ କେମିତି କ'ଣ ରହୁଛି। ବଢ଼ିଆ ଅଛି।
ଠିକ୍ଠାକ୍ ଅଛି। ଆଉ ସ୍ପେଶାଲ ହେଲା ସେ ଦହି ମାଛଟା ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଅଛି।
2 ମିନିଟ୍ ଖା ଦେଇ ଟେଷ୍ଟ କର, 2 ମିନିଟ୍ ଖା ଦେଇ ଟେଷ୍ଟ କର।
ଗ୍ରେଭିଟା ପୁରା ମସ୍ତ ଅଛି। ମାଛଟା କଞ୍ଚା ମାଛକୁ ଝାଲ ହେଇଛି, ପୁରା ସଫ୍ଟ ଅଛି।
ସ୍ପେଶାଲ ହେଲା କଞ୍ଚା ଭାକୁଡ଼ ମାଛର ଝାଲ ହେଇଥିବ ଆଉ ସେଇଟା ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଝୋଳଟା ଅଧିକ ପାଇବେନି, ଝୋଳଟା କମ୍ ଥାଏ, ଗ୍ରେଭି ଟାଇପ୍ର ଥାଏ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ତ ଏ ଯେଉଁ କଞ୍ଚା ଲଙ୍କାଟେ ମିଳିଥିବ, ତାକୁ ଦହି ସାଙ୍ଗରେ ଭଲ ଭାବରେ ପୁରା ଭଲ ଭାବରେ ଦଳିଦେବେ। ଦେଲେ ପୁରା ମଜା ଆସିବ। ପ୍ରଥମେ ଭାତଟା ଟ୍ରାଏ କରିବା। ବଢ଼ିଆ ଟେଷ୍ଟ ଅଛି ହେଲା। ପୁରା ସୁପର ଅଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଟ୍ରାଏ କରନ୍ତୁ। ମାଛଟା ଦେଖନ୍ତୁ, ପୁରା କଞ୍ଚା ମାଛକୁ ଯେଉଁ ଦହି ସହିତ ମିକ୍ସ ହେଇଛି।
ସେଇଟା ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ବାକି ସ୍ପେଶାଲ ମୁଁ ଟିକେ ଏଇଟା ଶିଳା ମାଛ ରହୁଛି, ଲୁଣି ମାଛ, ତାକୁ ଗୋଟେ ଟ୍ରାଏ କରିବା। ମାଛଟା ଦେଖିପାରୁଥିବେ, ତ ମୋତେ ବଢ଼ିଆ ଅଛି।
ଟେଷ୍ଟ ଭଲ ଅଛି, କାହିଁକିନା ତାକୁ ଟମାଟୋ ଦେଇଛି, ତାକୁ ଟିକେ ଗ୍ରେଭି ଟାଇପ୍ର।
ପୁରା ଝୋଳଟା ହେଇଛି, ହାଲକା ପାଣି ପାଣି ଝୋଳ ହେଇଥିବ ଏଇଟା। କିନ୍ତୁ ଝୋଳଟା କମ୍ ପାଇବେ। ୟାର ଗ୍ରେଭିଟା ଯେଉଁ ପୁରା ବହଳିଆ ଥିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଜି ରିଭ୍ୟୁ ଭାଇ ଦେବେ। ତ ଖରାର ଗରମର କେମିତି ମୁହଁ ଦେଖାଯାଉଛି।
ଦେଖନ୍ତୁ, ତା ଭିତରେ ଫ୍ୟାନ୍ ଠିକ୍ଠାକ୍ ଚାଲୁନି।
ଗୋଟେ ଚାଲିଥିଲା।
ଗରମ ଟିକେ ହେଉଛି। ଆଉ ମିଡ୍ ରେଞ୍ଜ ହୋଟେଲ, ଆପଣ ଜାଣିଥିବେ, ମିଡ୍ ରେଞ୍ଜ ହୋଟେଲରେ ବସିଲେ ଟିକେ ଗରମ ଲାଗିବ। ଆଉ ମେନ୍ କଥା ଟିକେ ଖାଇବାଟା ଭଲ ଲାଗେ। ଖାଇବାଟା ଖାସ୍ କରିକି ତାର ଯେଉଁ ଦହି ମାଛ ତରକାରୀଟା କରନ୍ତି, କଞ୍ଚା ମାଛ ସେଇଟା ମସ୍ତ ଲାଗେ।
ଯୋଉଟା ମୁଁ ଖାଇଲି।
ମେନ୍ କରି କଞ୍ଚା ମାଛଟା ଦହି ସହିତ କରନ୍ତି, ସେଇଟା ମୋତେ ଭଲ ଲାଗେ। କିନ୍ତୁ ଆଜି ଗୋଟେ ଟିକେ ଇଏ ଲାଗିଲା କ'ଣ, ମେନ୍ କରିକି ରାଇସ୍ଟା ସେତେ ଷ୍ଟାଣ୍ଡାର୍ଡ଼ ନାହିଁ। ଆଉ ସବୁ ଠିକ୍ଠାକ୍ ଅଛି।
ଆଜିକା ଡେଟ୍ରେ
ଘାଣ୍ଟ ଦେଲେ, ସାଇଡ଼୍ ଆଇଟମ୍ ଯାହା ବି ଅଛି ଭଲ ଅଛି, କିନ୍ତୁ ରାଇସ୍ଟା ଟିକେ ଷ୍ଟାଣ୍ଡାର୍ଡ଼, କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ଟିକେ କମ୍ ଅଛି। ତ ସେଇଟା ଟିକେ ଆମକୁ ଡିସଆପଏଣ୍ଟ ନହେଲେ ଆଉ ଓଭରଅଲ୍ ଯଦି ସବୁ ଠିକ୍ଠାକ୍ ଅଛି।
ଇମ୍ପ୍ରୁଭ୍ କରିବାର ଅଛି ଯଦି ସେମାନେ କରିଦିଅନ୍ତି, ସେଇଟା କାହିଁକିନା ଦହି ମାଛ ଆମେ
ଆସନ୍ତୁ, ଟ୍ରାଏ କରନ୍ତୁ। ଷ୍ଟେସନ ପାଖରେ ଯେଉଁମାନେ ବି ଷ୍ଟେସନ, ବାଲେଶ୍ୱର ଷ୍ଟେସନ ଦେଇକି ଯିବା ଆସିବା କରୁଛନ୍ତି, ଯଦି କେବେ ଏଇଟା ମାନେ ଏଇ ରାସ୍ତାରେ ଖାଇବାର ଅଛି, ତ ଏଠି ଆସନ୍ତୁ, ଖାଇଦେଇ ଯାଆନ୍ତୁ।
ନ୍ୟୁ କାଳିଘାଟ।
ତ ସେଇ ମାନେ ମୁଁ ଯେଉଁ ରିଭ୍ୟୁ କରିବା ପାଇଁ ଆସିଥିଲି ଦହି ମାଛଟା, ତ ଦହି ମାଛ ପୁରା ସଫ୍ଟ ଥିଲା, ଟେଷ୍ଟି ଥିଲା ଆଉ ସେଇଟା ପଇସା ବସୁଲ। ବାକି ରାଇସ୍ଟା ପାଇଁ ଟିକେ ଆପଣ ମାନେ ଆଜି ଗୋଟେ ରାଇସ୍ଟା ମଜା ଆସିଲାନି। ହୁଏତ ଇମ୍ପ୍ରୁଭ୍ କରିପାରନ୍ତି କି ଆଗରୁ ଅଲଗା କରୁଥିବେ, ବଟ୍ ଆଜି ଯେଉଁ ଆମେ ରାଇସ୍ଟା ଖାଇଲୁ, ସେଇଟା ପର୍ସନାଲି ମୋତେ ଭଲ ଲାଗିଲାନି।
କିନ୍ତୁ ଆଉ ସେ ଲୁଣି ମାଛଟା ଖାଇଲି, ସେଟା ବି ଭଲ ଲାଗିଲା, ସେଠି କିଛି ଖରାପ ଲାଗୁନି, ଟେଷ୍ଟ ଅଛି ତାର, ଭଲ ଅଛି, ବଡ଼ଟା ବି ଦଉଛନ୍ତି।
ଆଉ ସବୁ ଠିକ୍ଠାକ୍ ଅଛି। ତରକାରୀ ସବୁ ଟେଷ୍ଟ ଅଛି, ଘାଣ୍ଟ ତରକାରୀ ବି ଟେଷ୍ଟ ଅଛି, ସବୁ ତରକାରୀ ଟେଷ୍ଟ। କଲରାଟାକୁ ମସଲା ଦେଇକି ଭାଜିଛନ୍ତି, ମାନେ ତରକାରୀ ଠିକ୍, ଖାଲି ରାଇସ୍ଟା ଇଏ ଲାଗିଲାନି ଆଉ ମଜା ଆସିଲାନି। ଠିକ୍ ଅଛି, ତ ଆପଣମାନେ କେବେ ଆସିଲେ ଟ୍ରାଏ କରିବେ, ଭିଡ଼ିଓରେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଟାଟା ଭାଇ, ପୁଣି ଦେଖ ନୂଆ ଭିଡ଼ିଓରେ।